Hey guys, good evening. ଆଜି ତ ଏମିତିରେ ବହୁତ ଭିଡ଼ିଓ ବନେଇ ସାରିଲୁଣି ଆଉ ଏଇଟା ଆଜିର ଥର୍ଡ଼ ଭିଡ଼ିଓ। ବର୍ତ୍ତମାନ ଆମେ ସମଲେଶ୍ୱରୀ ମନ୍ଦିର ଯାଉଛୁ। ଆମେ ଫାଷ୍ଟ ତ ଆଜି ହୁମା ଯାଇଥିଲୁ। ହୁମାରୁ ଆସିଲା ପରେ ଆମେ ଘଣ୍ଟେଶ୍ୱରୀ ଗଲୁ ଆଉ ଏବେ ସମଲେଶ୍ୱରୀ ମନ୍ଦିର ଯାଉଛୁ। ମୁଁ ଯେତିକି ଶୁଣିବାକୁ ପାଉଛି, ସମଲେଶ୍ୱରୀ ମନ୍ଦିର ଭିତରକୁ କ୍ୟାମେରା ଆଲାଉଡ଼ ନାହିଁ, ତେଣୁ ଯେତିକି ସମ୍ଭବ ଆମେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବୁ। ତେବେ ଗାଇସ୍, ବର୍ତ୍ତମାନ ଆମେ ମା ସମଲେଶ୍ୱରୀଙ୍କ ମନ୍ଦିର ଭିତରେ ଅଛୁ। ଭିତରକୁ, ପୁରା ଭିତରକୁ କ୍ୟାମେରା ଆଲାଉଡ଼ ନାହିଁ, ସେଥିପାଇଁ ମୁଁ ମୋର ଆକ୍ସନ୍ କ୍ୟାମେରାଟାକୁ ଆଣିନି। ହେଲେ ବର୍ତ୍ତମାନ ମୁଁ ଫୋନ୍ରେ ରେକର୍ଡ଼ କରୁଛି ଜଷ୍ଟ ମନ୍ଦିର ପରିସର ବାହାରୁ। ଫାର୍ଷ୍ଟ ଏଣ୍ଟର କଲା ପରେ ଏଇଠୁ ହାତ ଧୋଇପାରିବେ। ଇଏ ଥିଲେ ସମଲେଶ୍ୱରୀ ମନ୍ଦିର ଆଉ ଆମମାନଙ୍କୁ ବହୁତ ଭଲ ଦର୍ଶନ ବି ହେଲା। ଆମମାନଙ୍କର ବହୁତ ଭଲ ଲାଗିଲା ଏଠିକି ଆସିକି। ଦର୍ଶନଟା ବହୁତ ବଢ଼ିଆ ହେଲା ଆଉ ବହୁତ ଭଲ ଲାଗିଲା।
ମାଙ୍କର ଯେବେ ଡୋରି ନ ହବ, କେବେ ବି ସମ୍ବଲପୁର ଆପଣ ଆସି ବି ପାରିବେନି। ମାନେ ମୋର ଏଇଟା ଫେକ୍।
ଆମେ ମାନେ ଚେଷ୍ଟା କରି କରି ବହୁତ ବର୍ଷ ପରେ ତ ଆସିଗଲା। ବର୍ତ୍ତମାନ ଏଠୁ ବାହାରିବା ଆଉ ଜଷ୍ଟ 5ରୁ 10 ମିନିଟ୍ ଭିତରେ ଆମେ ଏଠୁ ବାହାରିବା। ଦିନ ସାରାର ବୁଲାବୁଲି ସାରିକି ଲାଷ୍ଟକୁ ଆସିକି ଆମେ ଦୁଇ ଜଣ ପହଞ୍ଚିଗଲୁ ମାଉସୀ ଘରେ। ଏଇଠି ଲଭଲି ମୋ ସାଇଡ଼୍ରେ ଆଗରେ ଆଗରେ ଚାଲୁଥିଲା, ମୁଁ ତାକୁ ଅଟକେଇଲି। ଓକେ, ବହୁତ ମଜା ଲାଗିଲା ଆଜିର ବୁଲିବାଟା।
ହାତରେ ବହୁତ ସାରା ଭୋଗ ଆଉ ଠାକୁରଙ୍କ ଜିନିଷ।
ହଁ, ବହୁତ ମଜା ଲାଗିଲା ଆଜିର ବୁଲିବାଟା।
ହଁ, ଆଜି ପୁରା ଏନ୍ଜୟ ଆମେ
ପୁରା ଏନ୍ଜୟ ହେଇଛି ଆଉ ଏନ୍ଜୟ କରି କରି ଚାଲିଛି, ମାନେ ମୋତେ ଟିକେ ବି ଟାୟାରିଂ ଏବେ ବି ଫିଲ୍ ହଉନି, ତେଣୁ ବଢ଼ିଆ ଲାଗିଲା।
ମାନେ ଦିନଟା ଭଗବାନଙ୍କ ଦୟାରୁ ଭଲରେ ଭଲରେ ଯାଉଛି।
ହଁ, ତେବେ ପୁଣି ଥରେ ଦେଖା ହବା ନେକ୍ସଟ ଭିଡ଼ିଓରେ, ମୋଷ୍ଟ ପ୍ରୋବାବଲି ହଁ, ମୋଷ୍ଟ ପ୍ରୋବାବଲି କାଲି।
ଖାଇବା। କାଲି ବି ଗୋଟେ ନୂଆ ଜାଗାକୁ ଆମେ ଯିବୁ।
ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଏସବୁ ଭିଡ଼ିଓ ଦେଖିବା ପାଇଁ, ତେବେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ରଖନ୍ତୁ।
ପ୍ଲିଜ୍।
ପ୍ଲିଜ୍।